ମୟୂରଭଞ୍ଜର ବାରିପଦା ସହରରେ ରହିଅଛି ପ୍ରଥମ ଓ ସର୍ବପୁରାତନ ଶନିପୀଠ। ଏହି ପୀଠରେ ଗ୍ରହରାଜ ଶନିଦେବ ପୂଜା ପାଇଥାନ୍ତି। ଲୋକଙ୍କ କହିବା ଅନୁସାରେ 1982 ମସିହାରେ କିଛି ଲୋକଙ୍କ ଉଦ୍ୟମରେ ଏହି ପୀଠଟି ସ୍ଥାପନ କରାଯାଇଥିଲା। ଏହି ପୀଠରୁ ଶନିବାବାଙ୍କ ପାଖରୁ ଆଜ୍ଞାମାଳ ନେଇ କିଛି ଅଞ୍ଚଳରେ ଶନି ମନ୍ଦିର ନିର୍ମାଣ ହୋଇଅଛି। ବର୍ତ୍ତମାନ ଏହି ମନ୍ଦିରଟି ମୟୂରଭଞ୍ଜର ଗର୍ବ ଓ ଗୌରବର ପୀଠସ୍ଥଳୀ ପାଲଟିଛି। ପ୍ରତ୍ୟେକ ଦିନ ଶନିବାବା ପୂଜା ପାଇଥାନ୍ତି। ଓଡ଼ିଶା ସହିତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ଏହି ପୀଠକୁ ଆସିଥାନ୍ତି। ବର୍ତ୍ତମାନ ଏହି ପୀଠଟି ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଅଛି। ଏହି ପୀଠକୁ ଯିବା ଆସିବା କରିବା ପାଇଁ ଏକ ସ୍ୱତନ୍ତ୍ର ପକ୍କା ରାସ୍ତା ନାହିଁ। ସ୍ୱଳ୍ପ ବର୍ଷାରେ ଏହି ପୀଠଟି କାଦୁଅ ପାଣିରେ ଭରିଯାଉଛି। ସରକାର ଆଖପାଖର ମନ୍ଦିର, ମସଜିଦ, ଶ୍ମଶାନ, ପୋଖରୀ ଇତ୍ୟାଦିର ସୌନ୍ଦର୍ଯ୍ୟକରଣ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଶନିପୀଠର ଉନ୍ନତିକରଣ ପାଇଁ ସରକାର ଦୃଷ୍ଟି ପଡ଼ୁନାହିଁ। ଏବେ ଆସନ୍ତୁ ଜାଣିବା ଭକ୍ତମାନଙ୍କର ମତାମତ କ'ଣ ରହିଛି।
ଶନି ବାବାଙ୍କ ବିଷୟରେ ଏଇଆ ହିଁ ମୁଁ କହିବି ଯେ ଏ ମନ୍ଦିର ପାଖାପାଖି 42 ବର୍ଷ ପୁରୁଣା ଅନୁଷ୍ଠାନ। ଆଉ ଆଜିକା ସମୟରେ ଆକୁ ଆମେ ଯଦି ଗୋଟିଏ ଶନି ମନ୍ଦିର ପୀଠ ବୋଲି କହିବା, କୌଣସି ପ୍ରକାର ଭୁଲ ହେବ ନାହିଁ। ଏହାର କାରଣ ହେଉଛି ଯେ ଏଇ ଶନି ମନ୍ଦିରରୁ ଆଜ୍ଞାମାଳ ଗଲା ପରେ ଏହାର ଆଖପାଖ ଅଞ୍ଚଳରେ ଯେତିକି ସବୁ ଶନି ମନ୍ଦିର ପ୍ରତିଷ୍ଠା ହେଇଛି, ସବୁ ଏଇ ବାବାଙ୍କର ଆଜ୍ଞାମାଳ ଯେ ପ୍ରତିଷ୍ଠା ହେଇଛି। ତେଣୁ ଆକୁ ଆମେ ଗୋଟେ ପୀଠ ରୂପରେ ବର୍ତ୍ତମାନ ଲୋକ ଆଲୋଚନାକୁ ଆସିଲାଣି, ଲୋକମାନେ ଜାଣିଲେଣି ଯେ ହେଉଛି ଗୋଟେ ସର୍ବପୁରାତନ ପୀଠ ମୟୂରଭଞ୍ଜ ଇତିହାସ। ରୀତିନୀତି ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମନ୍ଦିର ଖୋଲା ରହେ, ସକାଳୁ ସନ୍ଧ୍ୟା ଯେମିତି ବାବାଙ୍କର ନୀତିନୀତି ହେବା କଥା ତାହା ହୁଏ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଭୋର 5ଟା ସମୟରେ ମନ୍ଦିର କବାଟ ଫିଟିଲା ପରେ ମଙ୍ଗଳ ଆଳତୀ, ନୀତିକାନ୍ତି ଠାକୁରଙ୍କର ସରିଲା ପରେ ମଙ୍ଗଳ ହୋମ ବୋଲି ଗୋଟେ ବିଶିଷ୍ଟ ହୋମ ରହିଛି, ପ୍ରତ୍ୟେକ ଭୋର ହୁଏ। ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସନ୍ତି ସେ ମଙ୍ଗଳ ହୋମ ଦର୍ଶନ କରିବା ପାଇଁ ଏବଂ ଭକ୍ତଙ୍କର ବିଶ୍ୱାସ ମଧ୍ୟ ଅଛି ଯେ ସେ ହୋମକୁ ଦର୍ଶନ କଲା ପରେ ତାଙ୍କର ବିଭିନ୍ନ ମାନସିକ ବିଭିନ୍ନ ଅସୁବିଧା ଦୂର ହେଇଛି ଏବଂ ବିଭିନ୍ନ ମାନସିକ ପୂରଣ ହେଇଛି। ଇଏ ହେଉଛି ପ୍ରତ୍ୟେକ ଶନିବାରର କଥା। ଏହା ବ୍ୟତୀତ ବର୍ଷକର ବଡ଼ ପର୍ବ ହିସାବରେ ଆମର ବୈଶାଖ ଶନିବାର, ବୈଶାଖ ମାସ ପୂର୍ଣ୍ଣମୀ ମତରେ ଏଠି ବୈଶାଖର ମାସରେ ବ୍ରତ ପୂଜା ଆରମ୍ଭ ହୋଇଥାଏ। 4 ପାଳି ପଡ଼ୁ କିମ୍ବା 5 ପାଳି ପଡ଼ୁ, ଯେତିକି ପାଳି ପଡ଼ିବ, ପ୍ରଥମ ପାଳିରୁ ଆରମ୍ଭ କରି ଶେଷ ପାଳି ପର୍ଯ୍ୟନ୍ତ ହୋମ ଯଜ୍ଞ ଆନନ୍ଦ ମୁଖରିତ ହେଇଥାଏ। ଏଭଳି ଭାବରେ ନୀତିକାନ୍ତି ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ମୋର କହିବାର କଥା, ଭକ୍ତମାନେ ବି କୁହନ୍ତି, ଯଦି ସରକାରଙ୍କର କିଛିଟା ଅନୁଦାନ ଏଇ ମନ୍ଦିର ପ୍ରତି ମିଳନ୍ତା, ଆଉ ମନ୍ଦିର ଏତେ ପୁରାତନ ମନ୍ଦିର ହେଲେ ମଧ୍ୟ ସେଭଳି ଆଖି ଦୃଶ୍ୟ ଉନ୍ନତି ହେଇପାରି ନାହିଁ। ତ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ, ଯଦି ସରକାରଙ୍କ ପାଖରେ ଖବର ପହଞ୍ଚୁଅଛି ତ ଟିକେ ସେ ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ, ଯଥାଶକ୍ତି ସମ୍ଭବ ଯେତିକି ତାଙ୍କର ସହାୟତା କରିପାରିବେ ଆଉ ସେତିକି କଲେ ଭକ୍ତ ତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମନ୍ଦିର ଚାଲିଛି। ତାପରେ ବି ସରକାରଙ୍କ ବିନା ଅନୁକମ୍ପାରେ ଏ ମନ୍ଦିର ଆଗକୁ ବଢ଼ିବା ସମ୍ଭବ ହେଉନାହିଁ।
ଜୟ ଶନିଦେବ। ମୁଁ କବିତା ପ୍ରଧାନ, ମୁଁ ଆସିଛି କୋଡ଼ିଆଣା ପାଖରୁ। ବାବାଙ୍କ ପାଖକୁ ଆମେ 3 ବର୍ଷ ହେଲାଣି ଆସିଛୁ। ଆମ ଘରେ ବହୁତ ଅସୁସ୍ଥ ଥିଲେ, ତ ବାବାଙ୍କ କୃପାରେ ଏବେ ସମସ୍ତେ ଠିକ ଅଛନ୍ତି। ଆଉ ଆମେ ଘଟ ବସାଇ ପିଢା ପକାଇକି ଘଟ ବସାଉଛୁ, ଆଉ ସବୁ ସୁନ୍ଦର ହେଇଛି ଶନିଙ୍କ ବାବାଙ୍କ କୃପାରୁ। ଯେ ଏଇ ଏଣ୍ଟ୍ରି ଜାଗାଟା ଟିକେ ହେଇପାରିଲାନି। ବୈଶାଖ ମାସରେ ଯୋଉ ଭିଡ ପ୍ରବଳ ହୁଏ, ତ ସେଥିପାଇଁ ଟିକେ ଏଣ୍ଟ୍ରି ଜାଗାଟାକୁ ସରସ ସୁନ୍ଦର କଲେ ସବୁ ଭଲ ଦେଖାଯାଆନ୍ତା।
ଏଇ ଶନି ମନ୍ଦିର କଣ ବାବାଙ୍କ ଉପରେ ଗୋଟେ ଆସ୍ଥା, ଯେହେତୁ ଗ୍ରହରାଜ ଆମର ହିନ୍ଦୁ ଧର୍ମରେ କୁହାହେଇଛି ଯେ ଶନିଦେବ ହେଲେ ଗ୍ରହଙ୍କର ରାଜ ଆଉ ରାଜା, ଆଉ ତାଙ୍କୁ ମାନେ ସବୁ ଗ୍ରହକୁ ଶାନ୍ତି କରିବା ଇଏ କରିବା, ତେଣୁ ସେଇ ଆସ୍ଥାରେ ଗୋଟେ ବାବାଙ୍କ ପାଖକୁ ଆସୁଛୁ ଇଏ କରିବା ପାଇଁ। ମୟୂରଭଞ୍ଜବାସୀ ଏମିତି ତ ଆମର ମୟୂରଭଞ୍ଜବାସୀ ବହୁତ ସରଳ ଲୋକ, ବହୁତ ଦେବଙ୍କ ମାନେ ଦେବୀଙ୍କ ଉପରେ ଆସ୍ଥା ଆଉ ଇଏ ବହୁତ ଅଛି। ବି କହିବି ଯୋଉମାନେ ଆସୁନାହାନ୍ତି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ବାବାଙ୍କ ଉପରେ ଆସ୍ଥା ରଖନ୍ତୁ, ସବୁ ଜୀବନରେ ଠିକ।
ଆଜି ଦୁଇଥର ମୁଁ ଏଠି ଘଟ ବସେଇ ପୂଜା କରିଛି, ବହୁତ କିଛି ମନସ୍କାମନା ପୂରଣ ହେଇଛି। ଆଉ ଟିକେ ବଡ ହବାର ଅଛି ଟିକେ ମନ୍ଦିର, ଟିକେ ସମସ୍ତେ ସରକାର ଯଦି ଟିକେ କିଛି କରନ୍ତେ, ଆମେ ସାହାଯ୍ୟ କରନ୍ତେ, ଯଦି ଉପକୃତ ଆମେ ହୁଅନ୍ତେ, ସମସ୍ତେ ଏଠି ଆସିପାରନ୍ତେ।
ମୋ ନାଁ ହେଉଛି ଉମାଶଙ୍କର ମହାନ୍ତ, ଘର 3 ନମ୍ବର ୱାର୍ଡ। ଶନି ମନ୍ଦିର ଆଜକୁ 1982 ମସିହା ପାଖରୁ ଏହା ପ୍ରତିଷ୍ଠା ହେଇ ଆସିଛି ଏବଂ ଶନି ମନ୍ଦିର ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପରିଚିତ। କିନ୍ତୁ ଦୁଃଖର ବିଷୟ, ଭକ୍ତମାନଙ୍କ ସାହାଯ୍ୟ ଏବଂ ପରିଚାଳନା କମିଟିର ମାନଙ୍କର ସାହାଯ୍ୟରେ ମନ୍ଦିର ଚାଲି ଆସିଛି। ସରକାର କୌଣସି ୟା ପ୍ରତି ଦୃଷ୍ଟି ଆକର୍ଷଣ କରିନାହିଁ ଏବଂ ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ଟିଭି ମାଧ୍ୟମରେ ଯେ ସରକାର ଯଦି ଦୃଷ୍ଟି ଆକର୍ଷଣ କରନ୍ତେ, ସରକାର କିଛି ଅବଦାନ ମନ୍ଦିର ପ୍ରତି ଦେଲେ ସାଧାରଣତଃ ସମସ୍ତେ ଭକ୍ତମାନେ ଉପକୃତ।
ଜୟ ଶନିଦେବ। ମୁଁ ଆଜ୍ଞା ମୋର ଏଇ ୱାର୍ଡ ନମ୍ବର 3 ମୋ ଘର, ଏଇ ଶନି ମନ୍ଦିର ଆମ ସାହିରେ ଅଛି।
ଏହା ହେଉଛି 1982 ମସିହାରୁ ପ୍ରତିଷ୍ଠା କରାଯାଇଛି। ଏହା ପ୍ରଥମେ ଶନି ମନ୍ଦିର ଯେବେ ତିଆରି ହେଲା, ସେତେବେଳେ ବହୁତ ପୁରୁଣା ବଡ଼ ବଡ଼ ଭକ୍ତ ଥିଲେ। ଆମର ପୂର୍ବପୁରୁଷମାନେ ଥିଲେ, ମୋ ବାପା କିମ୍ବା ଆମ ସାହିର ବହୁତ ପୁରୁଣା ପୁରୁଣା ସଦସ୍ୟ ଥିଲେ, ତାଙ୍କ ଦ୍ୱାରା ମନ୍ଦିର ପରିଚାଳିତ ହେଉଥିଲା। ଏବେ ତାପରେ ପରେ ମନ୍ଦିର କମିଟି କରିକି ଏବଂ ଭକ୍ତମାନଙ୍କ ଦୟାରୁ ସରକାରଙ୍କ ଦ୍ୱାରା ଯଦି କିଛି ଅବଦାନ ମିଳିଥାନ୍ତା କି କିଛି ସହଯୋଗ ମିଳିଥାନ୍ତା, ମନ୍ଦିରର ଉନ୍ନତିକରଣ ଆଉ ଟିକେ ଭଲ ହୁଅନ୍ତା। ଏଥିପାଇଁ ଆମେ ଚାହୁଁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମନ୍ଦିରକୁ କିଛି ସରକାରଙ୍କ ଥ୍ରୋରୁ ଆସୁ ଏବଂ ମନ୍ଦିରର ଉନ୍ନତିକରଣ ହଉ।
ନମସ୍କାର ଦର୍ଶକ ବନ୍ଧୁ, ସେ ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ନିକଟରେ ଆମେ ଆସିପାରୁଛୁ 3 ନମ୍ବର ୱାର୍ଡ଼ରେ। 3 ନମ୍ବର ୱାର୍ଡ଼ରେ ଆମର ବର୍ତ୍ତମାନ ଦେଖୁଥିଲେ ଆମେ ଶନି ମନ୍ଦିର। ଏ ଶନି ମନ୍ଦିର ନିକଟରେ ଆମେ ଆସିଥିଲୁ। ଆଜିକୁ 42 ବର୍ଷ ହେଲାଣି ସେ ମନ୍ଦିର ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି ଆଜି ପର୍ଯ୍ୟନ୍ତ ବି। ଏବଂ ମ୍ୟୁନିସିପାଲିଟିର ଯେଉଁ ଉନ୍ନତିକରଣ ପାଇଁ କିଛି ଆଜି ମନ୍ଦିରକୁ ଆସିଛି ନା ସରକାରଙ୍କର ଏବେ ପର୍ଯ୍ୟନ୍ତ ଧ୍ୟାନ ଅଛି। କିନ୍ତୁ ଯେଭାବେ ଭକ୍ତ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାରୁ ଟୋଟାଲ ଭକ୍ତ ଆସୁଛନ୍ତି, କିନ୍ତୁ ନା ରାସ୍ତାର କମ୍ୟୁନିକେସନ୍ ଠିକ୍ ଅଛି ନା ମନ୍ଦିର ଡେଭଲପମେଣ୍ଟ। ଯେତେବେଳେ ବର୍ଷା ପାଣି ହେଉଛି, ଯେତେବେଳେ ବନ୍ୟା ହେଉଛି, ମନ୍ଦିରଟା ବୁଡ଼ି ଯାଉଛି। କାହିଁକି ଆଜି ପର୍ଯ୍ୟନ୍ତ ବି 42 ବର୍ଷ ହେଲାଣି ସରକାରଙ୍କ ଧ୍ୟାନ ପଡ଼ୁନାହିଁ ଏ ମନ୍ଦିର ପ୍ରତି? ଏ ମନ୍ଦିର ଦେଖିବାକୁ ବାକି ରହିଲା କେବେ ଉନ୍ନତିକରଣ ହେଉଛି ଆଉ ସରକାରଙ୍କ କେବେ ଧ୍ୟାନ ପଡ଼ୁଛି, ଦେଖିବାକୁ ବାକି ରହିଲା। ଭକ୍ତଙ୍କ ପାଖରେ ଆମେ କିଛି ମତାମତ ନେଉଥିଲି ଯେ କିଛି ସରକାରଙ୍କ ଯଦି ସମ୍ମତ ହେଇଥାନ୍ତା, ମନ୍ଦିର ଡେଭଲପ୍ ହେଇଥାନ୍ତା। ଦେଖିବାକୁ ବାକି ରହିଲା ଶନି ମନ୍ଦିର କେବେ ଡେଭଲପ୍ ହେଉଛି।